ବର୍ଷର ବିଜେଡି ଶାସନ ଓ 9 ବର୍ଷର ବିଜେଡି ବିଜେପି ଶାସନ ସମୟରେ ଯାହା ହୋଇନାହିଁ, ଆଗାମୀ ଦିନରେ କଂଗ୍ରେସ ଦଳ କରି ଦେଖାଇବ। ଦେଶ ଓ ରାଜ୍ୟ ବିକାଶରେ ବିଜେପି ଓ ବିଜେଡି ଭାଗୁଆଳି ଶାସନ ପ୍ରତିବନ୍ଧକ ସାଜିଛି। ଦେଶରେ କଂଗ୍ରେସ ଦଳ ହିଁ ସ୍ଥିର ଶାସନ ଦେଇପାରିବ ବୋଲି ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା କହିଛନ୍ତି। ଆଜି ପାଟଣା ଓ ସହରପଡ଼ା ବ୍ଲକ କଂଗ୍ରେସ କମିଟି ମିଳିତ ଭାବେ ପାଟଣା ବ୍ଲକ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ କଂଗ୍ରେସ କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାହାରପଡ଼ା ବ୍ଲକ କଂଗ୍ରେସ ସଭାପତି ମୁକୁନ୍ଦ ମହାନ୍ତ ସ୍ୱାଗତ ଭାଷଣ ଦେବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ବର୍ତ୍ତମାନ ଦେଶରେ ଅରାଜକତା, ଆତଙ୍କରାଜ, ଲୁଣ୍ଠନ, ଅତ୍ୟାଚାର, ଧର୍ଷଣ ଦିନକୁ ଦିନ ବଢ଼ି ଚାଲିଛି। ଏକଛତ୍ରବାଦ ଶାସନ ଆଗାମୀ ଦିନରେ ଜନସାଧାରଣ ବରଦାସ୍ତ କରିବେ ନାହିଁ। କଂଗ୍ରେସର ନଅ ଗୋଟି ଗ୍ୟାରେଣ୍ଟି ଏବଂ ପାଞ୍ଚଟି ନ୍ୟାୟ ଯଥା ଯୁବ ନ୍ୟାୟ, ନାରୀ ନ୍ୟାୟ, କୃଷି ନ୍ୟାୟ, ଶ୍ରମିକ ନ୍ୟାୟ ଓ ଭାଗିଦାରୀ ନ୍ୟାୟ ପାଇଁ ଲଢ଼େଇ ଆବଶ୍ୟକ। ଏଥିରେ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ବିଧାୟକ ହୃଷିକେଶ ନାୟକ, ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂହ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ, ଜିଲ୍ଲା ଆଦିବାସୀ କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ଜିଲ୍ଲା ପଛୁଆ ବର୍ଗ କଂଗ୍ରେସ ସଭାପତି ଯଦୁମଣି ବାରିକ, ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମଣ ଦାସ, ଜିଲ୍ଲା କଂଗ୍ରେସ ଉପସଭାପତି ଗୌରହରି ନାୟକ, କଂଗ୍ରେସ ନେତା କୈଳାସ ଚନ୍ଦ୍ର ବାରିକ, ଶିବକୁମାର ବେହେରା, ଜ୍ଞାନରଞ୍ଜନ ମିଶ୍ର, ବିଦ୍ୟାଧର ସିଂହ, ଅଜିତ ମହାପାତ୍ର, ସରୋଜ ବାଘେଲ ବାବୁ, ଗୌରହରି ଦାସ, ନିତ୍ୟାନନ୍ଦ ତରେଇ, ସାରଥୀ ମୁଦୁଲି, ବିଜୟ ସେନାପତି, ବେଣୁଧର ନାୟକ, ଲକ୍ଷ୍ମୀପ୍ରିୟା ନାୟକ, ଦାମୋଦର ନାୟକ, ପଙ୍କଜିନୀ ମହାନ୍ତ, ରାଜକୁମାରୀ ନାୟକ, ଯଶୋବନ୍ତ ମହାନ୍ତ ଉପସ୍ଥିତ ଥିବାବେଳେ ଜିଲ୍ଲା କଂଗ୍ରେସ ସେବାଦଳ ଅଧ୍ୟକ୍ଷ ବୀରଭଦ୍ର ମହାନ୍ତ ଧନ୍ୟବାଦ ଦେଇଥିଲେ। ପାଟଣା କେଉଁଝରରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।